ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆସିଗଲା ଖୁସି ଖବର। ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ବସିବ। ଏଥିରେ 12ଟି ପ୍ରସ୍ତାବ ଉପରେ ମୋହର ବାଜିବ। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଏବଂ ଆଉଟସୋର୍ସ ସଂସ୍ଥାମାନଙ୍କର ଦରମା ବିଷୟରେ କିଛି ଇନଫର୍ମେସନ୍ ଦେବି। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି। 9ରେ କ୍ୟାବିନେଟ୍, ପୁଣି ଥରେ 9 ତାରିଖରେ କ୍ୟାବିନେଟ୍ ବୈଠକ ବସିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପୁଣି ଥରେ 9 ତାରିଖରେ କ୍ୟାବିନେଟ୍ ବୈଠକ ବସିବ। ଏଥିରେ 12ଟି ପ୍ରସ୍ତାବ ଉପରେ ମୋହର ବାଜିବ। ଦେଖନ୍ତୁ, ଆସନ୍ତା 9 ତାରିଖରେ ଲୋକସଭା ଭବନଠାରେ ଅପରାହ୍ନ 5ଟା 45 ମିନିଟରେ ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି କ୍ୟାବିନେଟ୍ରେ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ଲାଗିବ। ମିଳୁଥିବା ସୂଚନା ଅନୁଯାୟୀ, ପଞ୍ଚାୟତରାଜ ଓ ପାନୀୟ ଜଳ, ମିଶନ ଶକ୍ତି, ସ୍ୱାସ୍ଥ୍ୟ, ଜଳସମ୍ପଦ, ଅର୍ଥ, ସାଧାରଣ ପ୍ରଶାସନ, ରାଜସ୍ୱ, ଶିଳ୍ପ ବିଭାଗର ପ୍ରାୟ 12ଟି ପ୍ରସ୍ତାବ ଉପରେ ମୋହର ଲାଗିବା ସମ୍ଭାବନା ରହିଛି। ଏହାଛଡ଼ା କେତୋଟି ଆଇନରେ ସଂଶୋଧନ ଅଣାଯିବା ସହ ପାନୀୟ ଜଳ, ବିଭିନ୍ନ ପ୍ରକଳ୍ପକୁ ଜମି, କ୍ୟାଡର ପୁନର୍ଗଠନ ଆଦି ପ୍ରସ୍ତାବକୁ ଅନୁମୋଦନ ଲାଭ କରିବ। ବିଧାନସଭା ଅଧିବେଶନ ଚାଲୁଥିବାରୁ କ୍ୟାବିନେଟ୍ ଏଜେଣ୍ଡାକୁ ସମ୍ପୂର୍ଣ୍ଣ ଗୁପ୍ତ ରଖାଯାଇଛି। ଆପଣମାନେ ସମସ୍ତେ ଦେଖିଲେ, ପୁଣି ଥରେ କ୍ୟାବିନେଟ୍ ବୈଠକ ବସିବ। 9 ତାରିଖରେ ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପୁଣି ଥରେ କ୍ୟାବିନେଟ୍ ବୈଠକ ବସିବ। ଏଥିରେ 12ଟି ପ୍ରସ୍ତାବକୁ ମୋହର ଲାଗିବ। ଆପଣମାନେ ୱେଟ୍ କରିଥାନ୍ତୁ। ଏଥିରେ ଆପଣମାନଙ୍କର ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀମାନଙ୍କର ଦରମା ବିଷୟରେ ମଧ୍ୟ ଡିସ୍କସନ୍ କରାଯିବ। ଓଡ଼ିଶାରେ ଥିବା ସବୁ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ଆଉଟସୋର୍ସ ସଂସ୍ଥାମାନଙ୍କର ଦରମା ବୃଦ୍ଧି ବିଷୟରେ କିଛି ଡିସ୍କସନ୍ କରାଯିବ। ଆପଣମାନେ ସବୁ ଜାଣିଛନ୍ତି, ପୂର୍ବରୁ କ୍ୟାବିନେଟ୍ ବୈଠକ ବସିଥିଲା, ସେଥିରେ ଅଙ୍ଗନବାଡ଼ି ଆଶାକର୍ମୀମାନଙ୍କ ଦରମା ବିଷୟରେ କିଛି ଆଲୋଚନା ହେଇନଥିଲା। କିନ୍ତୁ ବର୍ତ୍ତମାନ 9 ତାରିଖରେ ପୁଣି ଥରେ କ୍ୟାବିନେଟ୍ ବୈଠକ ବସୁଛି। ଏଥିରେ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀଙ୍କ ଦରମା ବିଷୟରେ ଆଲୋଚନା କରାଯାଇପାରେ, କାରଣ ବର୍ତ୍ତମାନ ବଜେଟ୍ ଆସିସାରିଛି। ତ ଆପଣମାନେ ୱେଟ୍ କରିଥାନ୍ତୁ, ଆପଣମାନଙ୍କ ପାଇଁ ଖୁସି ଖବର ଆସିବାକୁ ଯାଉଛି। ଆପଣମାନଙ୍କର ଦରମା ବିଷୟରେ କ୍ୟାବିନେଟ୍ ବୈଠକରେ ଆଲୋଚନା ହେଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଏବଂ ଆଉଟସୋର୍ସ ସଂସ୍ଥାମାନେ ପୂର୍ବରୁ ଖରା, କାକର, ଶୀତରେ ବହୁତ ଥର ଆନ୍ଦୋଳନ କରିଛନ୍ତି, ଦାବି କରିଛନ୍ତି, କିନ୍ତୁ ଓଡ଼ିଶା ସରକାର ତାଙ୍କ କଥା ମାନୁନାହାନ୍ତି। ତ ଆପଣମାନେ ୱେଟ୍ କରିଥାନ୍ତୁ। ଆପଣମାନେ ଯେତିକି ସଂଘର୍ଷ କରିଛନ୍ତି, ଆପଣଙ୍କର ପରିଶ୍ରମ ବୃଥା ହେବ ନାହିଁ। ଆପଣମାନଙ୍କୁ ନିଶ୍ଚିତ ଆପଣଙ୍କର ଫଳ ମିଳିବ। ଆପଣମାନଙ୍କର ଦରମା, ଆପଣମାନଙ୍କର ଯାହା ସବୁ ଦାବି ଅଛି, ଆଜି ନହେଲେ କିଛି ଦିନ ପରେ ଆପଣମାନଙ୍କ ସବୁ ଦାବିକୁ ପୂରଣ କରାହେବ। ଆପଣମାନଙ୍କ ସବୁ ଦାବି ପୂରଣ ହେଇଯିବ, କାରଣ ଓଡ଼ିଶା ସରକାର ଦିନେ ନା ଦିନେ ଆପଣମାନଙ୍କର ସଂଘର୍ଷ ଆଗରେ ହାର ମାନିବେ। ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ଆଗକୁ ଆମର ଇଲେକ୍ସନ୍ ଆସିବାକୁ ଯାଉଛି, ତ ଓଡ଼ିଶା ସରକାର ଆପଣମାନଙ୍କ ଦରମା ନିଶ୍ଚିତ ରୂପେ ବଢ଼େଇବେ। ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ।